ଶ୍ରଦ୍ଧେୟ ପିଲାମାନେ, ଆଜିର ଏ ଶିକ୍ଷଣ କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସ୍ବପ୍ନବାସବଦତ୍ତମ୍ ନାଟକର ଭିନ୍ନ ଏକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ସମାଧାନ କରିବା। ଆମେ ପୂର୍ବରୁ ତିନି ଗୋଟି ପ୍ରଶ୍ନର ସମାଧାନ କରିସାରିଛେ ଅତି ସୁନ୍ଦର ଭାବରେ। ଆଉ ଯଦି ସେଇ ଭିଡ଼ିଓ ଗୁଡ଼ିକ ଦେଖିନାହଁ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ ରହିଛି, ଅଥବା ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇ ତୁମେମାନେ ସେଇ ଭିଡ଼ିଓ ଗୁଡ଼ିକ, ସେଇ ପ୍ରଶ୍ନର ଉତ୍ତର ଗୁଡ଼ିକ ତୁମେ ସୁନ୍ଦର ଭାବରେ ଦେଖିପାରିବ। ଏଠାରେ କହି ରଖିବାକୁ ଚାହେଁ, ଏହାକୁ କେବଳ ଶୁଣିଦେଲେ ଯେ ମନେ ରହିବ ତାହା ନୁହେଁ। ତେଣୁ ଖାତା ବାହାର କରି ତୁମେ ତାକୁ ଉଠାଇ ଯଦି ତୁମେ ତାକୁ ବାରମ୍ବାର ଅଭ୍ୟାସ କରିବ, ତାହେଲେ ନିଶ୍ଚିତ ଭାବରେ ଏହା ତୁମର ଭଲ ସାହାଯ୍ୟ କରିବ। ମୋ ଦ୍ୱାରା ପ୍ରସ୍ତୁତ ଏହି ଭିଡ଼ିଓ ତୁମକୁ ନିଶ୍ଚିତ ଭାବରେ ଭଲ ଲାଗୁଥିବ ଆଶା କରେ। ଯଦି ଭଲ ଲାଗେ, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଚ୍ୟାନେଲକୁ ବିଶେଷ ଅନୁରୋଧ। ଏବେ ଆମେ ଆଲୋଚନା କରିବା ସ୍ବପ୍ନବାସବଦତ୍ତମ୍ ନାଟକର ସେହି ପ୍ରଶ୍ନଟି କ'ଣ। ପ୍ରଥମାଙ୍କେ ବର୍ଣ୍ଣିତସ୍ୟ ଆଶ୍ରମ ଦୃଶ୍ୟಂ ବର୍ଣ୍ଣୟତ। ପ୍ରଥମାଙ୍କେ ବର୍ଣ୍ଣିତସ୍ୟ ଆଶ୍ରମ ଦୃଶ୍ୟಂ ବର୍ଣ୍ଣୟତ ଅର୍ଥ ହେଲା, ପ୍ରଥମ ଅଙ୍କରେ, ନାଟକର ପ୍ରଥମ ଅଙ୍କରେ ବର୍ଣ୍ଣିତ ହୋଇଥିବା ଆଶ୍ରମ ଦୃଶ୍ୟକୁ ବର୍ଣ୍ଣନା କର। ଯେତେବେଳେ ବ୍ରହ୍ମଚାରୀ ପ୍ରଥମ ଅଙ୍କର ଶେଷ ଭାଗରେ ଯାଉଛନ୍ତି ନିଜର ସ୍ୱଦେଶ ରାଜଗୃହକୁ, ମଗଧର ରାଜଗୃହକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ସେହି ସମୟରେ ସେ କ୍ଳାନ୍ତ ହୋଇପଡ଼ିଛନ୍ତି। ସନ୍ଧ୍ୟା ଆସିଛି, ସେହି ସମୟରେ ଟିକେ ବିଶ୍ରାମ ଚାହୁଁଛନ୍ତି। ସେହି ସମୟରେ କ'ଣ ଦେଖିଛନ୍ତି? ତାଙ୍କୁ ଲାଗିଲା ସତେ ଯେମିତି ଆଗରେ ଗୋଟିଏ ଆଶ୍ରମ ଅଛି। କିଛି ଲକ୍ଷଣ ତାଙ୍କୁ ଦେଖାଗଲା। ଗୋଟେ ଆଶ୍ରମ ଯାହା କିଛି ଲକ୍ଷଣ ଦେଖାଯାଏ, ତାହା ତାଙ୍କୁ ଦେଖାଗଲା। ସେଥିରୁ ସେ ଜାଣିଲେ ଯେ ଆଗରେ ଗୋଟିଏ ଆଶ୍ରମ ପଡ଼ିବାର ଅଛି। ତାହା ହେଉଛି ଆମର ପ୍ରଶ୍ନ। ଆମେ ଦେଖିବା, ସିଧାସଳଖ ଉତ୍ତରକୁ ଯିବା। ମହାକବି ଭାସକୃତ ସ୍ବପ୍ନବାସବଦତ୍ତମ୍ ନାଟକର ପ୍ରଥମ ଅଙ୍କର ଅନ୍ତିମ ଭାଗରେ ବ୍ରହ୍ମଚାରୀଙ୍କର ପ୍ରବେଶ ଘଟିଛି। ଲାବାଣକ ଗ୍ରାମରେ ଘଟିଥିବା ଅଗ୍ନିଦାହ ଦୁର୍ଘଟଣାରେ ମର୍ମାହତ ବ୍ରହ୍ମଚାରୀ ସ୍ୱଦେଶ ମଗଧର ରାଜଗୃହକୁ ଫେରୁଛନ୍ତି। ଫେରିବା ସମୟରେ ସେ କ୍ଳାନ୍ତ ହୋଇପଡ଼ିବା ସହିତ ସନ୍ଧ୍ୟାର ଆଗମନ ହୋଇଛି। ସେ ବିଶ୍ରାମ ପାଇଁ ଚିନ୍ତା କରୁ କରୁ ଆଗରେ ଏକ ତପୋବନ ଥିବାର ଅନୁମାନ କରିଛନ୍ତି। ସେହି ମୁକ୍ତ ପ୍ରାନ୍ତରରେ ହରିଣମାନେ ନିର୍ଭୟରେ ବିଚରଣ କରୁଥିଲେ। ଜଣାପଡ଼ୁଥିଲା ସେମାନେ ଅତ୍ୟନ୍ତ ଆଦରର ସହିତ ପ୍ରତିପାଳିତ ହୋଇଛନ୍ତି। ବୃକ୍ଷଗୁଡ଼ିକ ଅତ୍ୟନ୍ତ ଆଦର ସହିତ ବଢ଼ିଛନ୍ତି। ବୃକ୍ଷଗୁଡ଼ିକ ଫଳରେ ପରିପୂର୍ଣ୍ଣ ହୋଇଛନ୍ତି। ଲତାଗୁଡ଼ିକ ପୁଷ୍ପର ସମ୍ଭାରରେ ଭରି ରହିଛି। ସମସ୍ତେ ଅତ୍ୟନ୍ତ ଦୟାର ସହିତ ପ୍ରତିପାଳିତ ହୋଇଛନ୍ତି। ଅନେକ ଗୁଡ଼ିଏ କପିଳ ବର୍ଣ୍ଣର ଗାଈ ଚରୁଥିବାର ଦେଖାଯାଉଛନ୍ତି। କୌଣସି ଦିଗରେ ଶସ୍ୟକ୍ଷେତ୍ର ଦେଖାଯାଉ ନାହିଁ। ସନ୍ଧ୍ୟାକାଳୀନ ହୋମ ଧୂଆଁ ଆକାଶରେ ପରିବ୍ୟାପ୍ତ ହେଉଛି। ଏସବୁ ଦୃଶ୍ୟକୁ ଦେଖି ବ୍ରହ୍ମଚାରୀ ଆଗରେ ଏକ ତପୋବନ ପଡ଼ିବାର ସମ୍ଭାବନା ଦେଖିପାରିଛନ୍ତି। ପିଲାମାନେ, ଏହା ହେଉଛି ଆଶ୍ରମର ଦୃଶ୍ୟ। ଏ ପ୍ରଶ୍ନର ଉତ୍ତର। ଏହାକୁ ତୁମେ ଅଭ୍ୟାସ କରିବ, ନିଶ୍ଚିତ ଭାବରେ ତୁମକୁ ଭଲ ଲାଗିବ ଏବଂ ଭଲ ନମ୍ବର ଆସିବ। ଆଶା କରେ ଏହା ତୁମକୁ ଭଲ ଲାଗିଥିବ। ଆଜିର ଅଧ୍ୟାୟ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଏକ ନୂତନ ପ୍ରଶ୍ନର ସମାଧାନ କରିବା। ତାହେଲେ ଧନ୍ୟବାଦ ଏବଂ ପରବର୍ତ୍ତୀ ଅଧ୍ୟାୟରେ ପୁଣି ମିଳିତ ହେବା।